ରାଜ୍ୟର ଅଗ୍ରଣୀ ଶିକ୍ଷାନୁଷ୍ଠାନ ବିଜୁ ପଟ୍ଟନାୟକ ଇନଷ୍ଟିଚ୍ୟୁଟ୍ ଅଫ୍ ଇନଫର୍ମେସନ ଟେକ୍ନୋଲୋଜି ଆଣ୍ଡ ମ୍ୟାନେଜମେଣ୍ଟ ଷ୍ଟଡିଜ ବା ବିଆଇଆଇଟିଏମ୍ ଭୁବନେଶ୍ୱର ପାଳନ କରିଛି ତାର ରୌପ୍ୟ ଜୟନ୍ତୀ ସମାରୋହ। ଏ ଅବସରରେ ଆୟୋଜିତ ହୋଇଥିଲା ଏକ ସ୍ୱତନ୍ତ୍ର ଆଲୋଚନାଚକ୍ର। "Managerial Excellence and Sustainable Growth: IT and Operational Issues" ଶୀର୍ଷକ ଆଲୋଚନାଚକ୍ରରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇଥିଲେ ଓଟିଭି ନେଟୱର୍କର ବିଜନେସ୍ ହେଡ୍ ଲିତିଶା ମଙ୍ଗତ ପଣ୍ଡା। ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ସାମ୍ପ୍ରତିକ ଯୁଗରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ତଥା କୃତ୍ରିମ ବୁଦ୍ଧିମତାର ଭୂମିକା ଏବଂ ପରିଚାଳନା ସମ୍ପର୍କରେ ଗୁରୁଜ୍ଞାନ ପ୍ରଦାନ କରିଥିଲେ। ସେହିପରି ମ୍ୟାନେଜମେଣ୍ଟ କ୍ଷେତ୍ରରେ ବିଶେଷ ଅଭିଜ୍ଞତା ଥିବା ବିଶିଷ୍ଟ ଶିକ୍ଷାବିତ୍ ମଧ୍ୟ ସାମିଲ ହୋଇ ନିଜର ଅଭିଜ୍ଞତା ବଖାଣିଥିଲେ। ରୌପ୍ୟ ଜୟନ୍ତୀ ସମାରୋହ ଅବସରରେ ବିଆଇଆଇଟିଏମ୍ ଭୁବନେଶ୍ୱର ଫାକଲ୍ଟିଙ୍କ ସମେତ ପଦ୍ମଶ୍ରୀ ଦିଲୀପ ତିର୍କୀ ଏବଂ ଡକ୍ଟର ଦାମୋଦର ଆଚାର୍ଯ୍ୟଙ୍କୁ ସମ୍ମାନିତ କରାଯାଇଥିଲା। ମ୍ୟାନେଜମେଣ୍ଟ ଶିକ୍ଷାକୁ ନେଇ ବିଆଇଆଇଟିଏମ୍ ଭୁବନେଶ୍ୱର ପକ୍ଷରୁ ହାଇବ୍ରିଡ୍ ମୋଡ୍ରେ ଆନ୍ତର୍ଜାତିକ ସମ୍ମିଳନୀ ଆୟୋଜନ କରାଯାଇଥିଲା।
The number of people who have information about so many things. Today we are all way more educated than our previous generations were, only because of the access to internet, to the access to technology. Then we launched Lisa, the AI anchor. We are way ahead of our time, let me tell you that. We don't think the world is yet prepared for an AI anchor or AI, in general. Everybody is making an effort, but I don't think in the minute, like next minute, we're all ready. We will be ready eventually, but it is a step in the right direction. What are we trying to do here? We're trying to sustain using multiple papers that anchors take, go out there, read, using multiple software to generate, to edit or to do graphics for a certain content. If all this can be done in one place very quickly, how much are we saving?
25 ବର୍ଷ ଭିତରେ ଉପଲବ୍ଧିର ଲମ୍ବା ଲିଷ୍ଟ ଅଛି। ଆପଣ ଯଦି ଦେଖିବେ, ଗୋଟେ ସୋସିଆଲ ସର୍ଭିସ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଗୁଡ଼ିଏ ପିଲା ଏଠୁ ଗ୍ରାଜୁଏଟ୍ ହେଇଗଲେଣି, ଭଲ ଭଲ ଜାଗାରେ କମ୍ପାନୀରେ ଚାକିରି କରିଛନ୍ତି, ସେମାନେ ବହୁତ ଭଲ ପୋଜିସନକୁ ରାଇଜ୍ କରିଛନ୍ତି। ଇନଫ୍ୟାକ୍ଟ ଆମେ ଗତକାଲି ଆଲୁମିନାଇ ମାନଙ୍କୁ ବି ଆୱାର୍ଡ କରିଛୁ, ପ୍ଲସ୍ ଆମର କର୍ପୋରେଟ୍ ରିକ୍ରୁଟର୍ସ ଯେଉଁମାନେ କର୍ପୋରେଟ୍ ପ୍ୟାଟ୍ରନ୍ସ ଆମେ କହୁ, ତାଙ୍କୁ ବି ଆମେ ଆୱାର୍ଡେଡ୍ କରିଛୁ। ତ ଆମେ ରେକଗ୍ନାଇଜ୍ କରୁଛୁ ଯେଉଁମାନେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି ଏଇ ଯେଉଁ 25 ବର୍ଷର ଜର୍ଣ୍ଣିରେ। ସେଇଟା ଆମର ଷ୍ଟୁଡେଣ୍ଟ ହେଇପାରନ୍ତି, ଆଲୁମିନାଇ ହେଇପାରନ୍ତି, ମିଡ଼ିଆ ବନ୍ଧୁଗଣ ହେଇପାରନ୍ତି ଆପଣ ଭଳିଆ। ତ naturally this is a gift to the society in return.